ବର୍ତ୍ତମାନ ମହାଲକ୍ଷ୍ମୀ ସିଂହାସନରୁ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବିରାଜମାନ କରିଛନ୍ତି। ଏହାପରେ ଶ୍ରୀ ମଦନମୋହନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସିବେ ଏବଂ ସେ ଗୋଟେ ବିମାନରେ, ସ୍ୱତନ୍ତ୍ର ବିମାନରେ ଆସି ଭଣ୍ଡ ଗଣେଶ ଯେଉଁ ଅଛନ୍ତି ବିମଳାଙ୍କ ମନ୍ଦିର ମୁକ୍ତିମଣ୍ଡପ ପଛପଟେ, ସେଇଠାରେ ସେ ଲୁଚିକି ରହିବେ। ମହାଲକ୍ଷ୍ମୀ ରୁକ୍ମଣୀ ରୂପରେ ବିମଳାଙ୍କ ଦେଉଳକୁ ବିଜେ କରିବେ। ସେତେବେଳେ ସେଠି ରହିଲା ପରେ ଜଣେ ଡଗରକୁ ମହାଲକ୍ଷ୍ମୀଙ୍କ ପାଖକୁ ପଠାଯିବ ଏବଂ ମହାପ୍ରଭୁ ଆସିଥିବା କଥା ତାଙ୍କୁ ଜଣେଇ ଦିଆଯିବ ସେ ଚିଠିରେ, ଏବଂ ତାଙ୍କୁ ସେଠାରୁ ଶିଶୁପାଳଠୁ ବଞ୍ଚେଇକି ନେବା ପାଇଁକା ସେ ତାଙ୍କୁ ଅନୁରୋଧ କରିଥିବେ। ଯେ ଡଗର ଆସିଥିବେ, ବ୍ରାହ୍ମଣ ଡଗର, ସିଏ ମହାଲକ୍ଷ୍ମୀ ଯେଉଁ ଚିଠୁ ଦେବେ, ସେ ଚିଠିରେ ଲେଖାଥିବ ଯେ ହେ ପୁରୁଷ ସିଂହ, ତମେ ଏଇ ଶୃଗାଳମାନଙ୍କ ଭିତରେ ପଶି ଯେମିତି ସିଂହ ତାର ଇଏକୁ ହରଣ କରିଥାଏ, ତାର ଖାଦ୍ୟକୁ ହରଣ କରିଥାଏ, ତମେ ସେମିତି ମୋତେ ୟା ଭିତରୁ ଉଦ୍ଧାର କର। ଯଦି ତମେ ଆସିକିରି ମୋତେ ନ ନେବ, ତାହେଲେ ମୁଁ ଜୀବନ ଛାଡ଼ିଦେବି ଯେ କହିକିରି ସେ ଗୋଟେ ଚିଠୁ ଦେଇଥିବେ। ଏବଂ ସେ ଚିଠୁ ପାଇଲା ପରେ ମହାପ୍ରଭୁ ଲୁଚିକି ସେପଟେ ଥିବେ, ଏପଟେ ମହାଲକ୍ଷ୍ମୀ ବିମଳାଙ୍କ ପାଖକୁ ପୂଜା କରିବାକୁ ଆସିବେ, ଗୌରୀ ପୂଜା କରିବା ପାଇଁକା। ଯେତେବେଳେ ଗୌରୀ ପୂଜା ସାରିକିରି ବାହାରକୁ ଆସିବେ, ସେତେବେଳେ ବିମଳାଙ୍କ ଦ୍ୱାର ପାଖରେ ମହାପ୍ରଭୁଙ୍କ ବିମାନ ଆସି ପହଞ୍ଚିବ। ଭିତରଚ୍ଛ ମହାପାତ୍ର ବିମାନ ଉପରକୁ ଉଠିବେ ଏବଂ ସେ ଲକ୍ଷ୍ମୀକି ଉଠାଇ ରଥ ଉପରେ ରଖିବେ ମହାପ୍ରଭୁଙ୍କ ପାଖରେ ଏବଂ ସେ ତାକୁ ହରଣ କରିକି ନେଇକି ଯିବେ। ବାଟରେ ଶିଶୁପାଳ ରୂପୀ ଜଣେ ଲୋକ ଆସିବେ, ଯିଏକି ଶିଶୁପାଳ ବେଶ ବନ୍ଧେଇଥିବେ। ମା ଲକ୍ଷ୍ମୀଙ୍କ ଜଗମୋହନ ସାମ୍ନାରେ ପାଟ ଅଗଣାରେ ଯୁଦ୍ଧ ହେବ। ମହାପ୍ରଭୁଙ୍କ ତରଫରୁ ଖୁଣ୍ଟିଆ ସେବକ ଏବଂ ଶିଶୁପାଳ ଯୁଦ୍ଧ ହେବ। ଯୁଦ୍ଧରେ ଶିଶୁପାଳ ହାରିବେ ଏବଂ ସେ ବିମାନରେ ବନ୍ଧା ହେବେ। ତାପରେ ବଳରାମ ଆଉ ଗୋଟେ ବିମାନରେ ଆସିବେ ଏବଂ ଶ୍ରୀକୃଷ୍ଣଙ୍କୁ ବୁଝେଇବେ, ଇଏ ଆମର ବନ୍ଧୁ, ଏଙ୍କ ସହିତ ଏ ବ୍ୟବହାର ଉଚିତ ନୁହେଁ, ଏବଂ ତେଣୁ ତା ଶିଶୁପାଳଙ୍କୁ ମୁକ୍ତ କରିବେ। ଏଇ ବର୍ତ୍ତମାନ ଏଇ ନୀତି ଚାଲିବ। ତାପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ନେଇ ଆସିକିରି ବିବାହ ମଣ୍ଡପରେ ବସିବେ ଏବଂ ରାତିରେ ସନ୍ଧ୍ୟା ଦୀପ ସରିଲା ପରେ ମହାପ୍ରଭୁଙ୍କ ବିବାହଘର କାର୍ଯ୍ୟ ଆରମ୍ଭ ହେବ।